ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। କାହାକୁ ମିଳିବ ମୋ ଘର, ଜାଣନ୍ତୁ ବିଶେଷ ତଥ୍ୟ। ସୂଚନା ଅନୁସାରେ ଆଜି ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବରେ ମୋହର ମାରିଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ ବୈଠକରେ ବାଜିଛି ମୋହର। ସବୁଠୁ ବଡ଼ କଥା ହେଲା, ଆଜି ନବୀନ ସରକାର ପଞ୍ଚମ ପାଳିରେ ଚତୁର୍ଥ ବର୍ଷ ପୂରଣ ହୋଇଛି। ଏହି ଅବସରରେ ଆଜି ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ମୋ ଘର ଯୋଜନା କଣ? ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କର ଆଶା ଆକାଂକ୍ଷା ପରିପୂରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ଘର ନାମରେ ନୂତନ ଯୋଜନା। ଏଥିରେ ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ କଠୋର ଚୟନ ମାନଦଣ୍ଡରେ ବାଦ ପଡ଼ିଥିବା ପରିବାର ଉପକୃତ ହେବେ। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନା ଘରର ଉନ୍ନତିକରଣ ବା ସମ୍ପ୍ରସାରଣ କରିପାରିବେ। କଣ ରହିଛି ସୁବିଧା? ସୂଚନା ଅନୁସାରେ ଏହାର ଯୋଜନା ହିତାଧିକାରୀକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବାର୍ଷିକ ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାରର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀରେ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରିଟି ସ୍ଲାବ। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ଋଣ ନେଇପାରିବେ। ସୂଚନା ଅନୁସାରେ କେଉଁମାନଙ୍କୁ ମିଳିବ ମୋ ଘର? ସେହିପରି ପରିବାର ପୂର୍ବ ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ କିମ୍ବା 70,000ରୁ କମ ପରିମାଣ ସହାୟତା ରାଶି ପାଇଥିବେ। ପରିବାରର ମାସିକ ଆୟ 25,000ରୁ କମ ଥିବ। ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟାବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ। ପରିବାର କୌଣସି ସଦସ୍ୟ ସରକାରୀ ଚାକିରି କିମ୍ବା ଉଦ୍ୟୋଗରେ ନିୟମିତ କର୍ମଚାରୀ, ପେନସନଭୋଗୀ ହୋଇନଥିବେ। କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀରେ ଥିବା କଂକ୍ରିଟ ଛାତ ତଳେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ ଜମି ଥିବା ପରିବାର ଯୋଜନାରେ ଲାଭ ପାଇପାରିବେ। କେମିତି କରିବେ ଆବେଦନ, ଚାଲନ୍ତୁ ଦେଖିନେବା। ଋଣ ପାଇଁ ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆବେଦନ ପତ୍ର ଦାଖଲ ବେଳେ ଆବେଦନକାରୀକୁ passport photo, Aadhaar card, KYC document, ଜମି ରେକର୍ଡ, ଜାତି ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଆବେଦନକାରୀ ଋଣ ପରିମାଣ 10% ରାଶି ମାର୍ଜିନ ଅର୍ଥ ଭାବେ ବିନିଯୋଗ କରିବେ। ଗୃହ ନିର୍ମାଣ ସ୍ତର ଅନୁସରଣ ଋଣ ରାଶି ଦୁଇରୁ ତିନିଟି ପର୍ଯ୍ୟାୟରେ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀ ପାଇଁ 2 ବର୍ଷରେ 2150 କୋଟି ଟଙ୍କା ଆର୍ଥିକ ବ୍ୟୟ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ ଖବର।